ଭୁବନେଶ୍ୱର ରେଲୱେ ପଡ଼ିଆରେ ଚାଲିଥିବା ସତସଙ୍ଗ କାର୍ଯ୍ୟକ୍ରମରେ ସିରିଜ ଲୁଟ। ପ୍ରାୟ 10 ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଲେଡି ଲୁଟେରା। ଜଣେ ମହିଳା ଲୁଟେରାକୁ କାବୁ କରି ପୋଲିସର ଜିମା ଦେଲେ। ଏକାଧିକ ସୁନା ଅଳଙ୍କାର ଲୁଟ୍ ହୋଇଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଜଣେ ଲେଡି ଲୁଟେରାଙ୍କୁ କାବୁ କରି ସତସଙ୍ଗ ପରିସରରୁ ଥାନାକୁ ଆଣିଛନ୍ତି ସତ୍ସଙ୍ଗୀ ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ରେଲୱେ ପଡ଼ିଆରେ ଚାଲିଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଏବଂ ଏହି ସତ୍ସଙ୍ଗରେ ସାରା ରାଜ୍ୟରୁ ହଜାର ହଜାର ଲୋକ ଆସି ଯୋଗ ଦେଇଛନ୍ତି। ଏହି ଯୋଗ ଦେଇଥିବା ସମୟରେ କିଛି ଲୁଟେରା, ମହିଳା ଲୁଟେରା ବିଶେଷ କରି ତା ଭିତରେ ପ୍ରବେଶ କରିଛନ୍ତି ଏବଂ ମହିଳାଙ୍କ ଠାରୁ ଲୁଟପାଟ କରିବାର ଅବସ୍ଥା ବ୍ୟବସ୍ଥା ଦେଖିବାକୁ ମିଳିଛି। ଏବଂ ଏହି ସମୟରେ ଜଣେ ମହିଳା ଯିଏକି ପାତ୍ରପଡ଼ା ଅଞ୍ଚଳରୁ ଆସିଛନ୍ତି, ଡକ୍ଟର ଯିଏ, ତାଙ୍କ ବେକରୁ ଯେତେବେଳେ ଲୁଟେରା ଲୁଟ୍ କରୁଥିଲା ସେତେବେଳେ ସେ ଲୁଟ୍ର ଜିନିଷ ତ ନିଜ ବେକରୁ ଧରିପାରିଥିଲେ ଏବଂ ମହିଳା ଲୁଟେରାକୁ ମଧ୍ୟ ଧରିଥିଲେ। ସିଧାସଳଖ ଯିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ମମତା ଦାସ। ଆଉ ମୁଁ ଆସିଥିଲି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆନୁଆଲ୍ ଫଙ୍କସନ୍ ଚାଲିଥିଲା, ତ ସେଇଠି ମୁଁ ଆଟେଣ୍ଡ କରିବା ପାଇଁ ଯାଇଥିଲି। ତ ସେଇ ସମୟରେ ମୁଁ କ୍ୟୁରେ ଛିଡ଼ା ହେଇଥିଲି କି ଠାକୁରଙ୍କ ପାଖରେ ପ୍ରଣାମୀ ଦେବା ପାଇଁ। ସେ ସମୟରେ ମୋ ସାଇଡ଼୍ରେ ଜଣେ ବୟସ୍କ ମହିଳା ଥିଲେ ଆଉ ସେ ଏତେ ଲମ୍ବାର ଓଢ଼ଣୀ ପକେଇଥିଲେ, ଲୁଗା ପକେଇଥିଲେ ମୁଣ୍ଡରେ। ତ ସେ ତାଙ୍କ ହାତଟା ମୋ ବେକରୁ ଚେନ୍ ଏମିତି ଛିଡ଼େଇଲା ଟାଇମ୍ରେ ମୁଁ ତାଙ୍କ ହାତଟାକୁ କିଏ ଗୋଟେ ମୋତେ ଫିଲ୍ ହେଲା କି ମୋ ବେକରେ କିଏ ହାତ ଲଗେଇଛି। ମୁଁ ତାଙ୍କ ହାତଟାକୁ ହଠାତ୍ କିନା ଧରିକି ତାଙ୍କୁ ପକେଇ ଦେଇ, ମାନେ ସାଇଡ଼୍ରେ ଏମିତି ପକେଇ ଦେଇକି ମୋ ଚେନ୍ଟାକୁ ଧରିଦେଲି। କିନ୍ତୁ ଲକେଟ୍ ସେଥିରେ ଲାଗିଥିଲା। ଚେନ୍ଟା ପାଇଲି, ବଟ୍ ଲକେଟ୍ଟା ସିଏ ଡରରେ ଆଇଦର କେଉଁଠି ଫୋପାଡ଼ି ଦେଇଛନ୍ତି ଅର୍ ତାଙ୍କ ପାଖରେ ରଖିଛନ୍ତି। ତ ତାପରେ ମୁଁ ପୁଣି ସେଇଠି ଯେଉଁ ପ୍ରେଜେଣ୍ଟ ଥିଲେ, ଯିଏ ପୋଲିସ କ୍ୟାମ୍ପରେ ଥିଲେ, ତାଙ୍କ ଟିମ୍ ଥିଲେ, ମୁଁ ତାଙ୍କୁ ଇନଫର୍ମ କଲା ପରେ ସେମାନେ ମୋତେ ଆଣିକି ପୁଣି ମଞ୍ଚେଶ୍ୱର ପୋଲିସ ଷ୍ଟେସନକୁ ରିପୋର୍ଟ କରିବାକୁ ନେଇ ଆସିଲେ।
ସତ୍ସଙ୍ଗ ଚାଲିଛି ଏହି ସମୟରେ ହଜାର ହଜାର ମହିଳା ସେଠି ଯୋଗ ଦେଇଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେତେବେଳେ ଭଜନ ଜଣାଣ କରୁଛନ୍ତି ସେତେବେଳେ ଏଇ ଲୁଟେରାମାନେ ଆମରି ସତ୍ସଙ୍ଗୀ ମାନେ ଆସିଛନ୍ତି ନା କିଛି ବାହାର ଲୋକ ଆସିଛନ୍ତି?
ଏମାନେ ବାହାର ଲୋକ, ଏମାନେ ମାନେ ଏମାନେ ସତ୍ସଙ୍ଗୀ ଲୋକ ନୁହନ୍ତି ଏମାନେ। ମୁଁ ତାଙ୍କୁ ପଚାରିଲି ବି ଯେ କ'ଣ ଜାଣିଛ, ମାନେ ଠାକୁରଙ୍କ କେଉଁ କେଉଁ ଠାକୁରଙ୍କର ଫଙ୍କସନ୍ ଚାଲିଛି, ସେ କହିପାରିଲାନି। ଆଉ ସେ କହିଲା କି ସେ ଖାଇବାକୁ ଆସିଛି ବୋଲି।
କିଛି କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ?
ବେଙ୍ଗଲୀ, ତା ଆସେନ୍ସରୁ ଜଣାପଡ଼ୁଛି କି ସେ ବେଙ୍ଗଲୀ, ନନ୍ ଓଡ଼ିଆ।
ଏ ବାହାର ରାଜ୍ୟର?
ଆଜ୍ଞା।
ତାହେଲେ କ'ଣ କହିବେ, ଯେତେବେଳେ ଗହଳି ଜାଗାକୁ ଯାଉଛନ୍ତି କିଭଳି ସୁରକ୍ଷା ରହିବା ପାଇଁ ଆପଣ କହିବେ?
ଆଉ ସେଇଟା ତ ଓଭିୟସଲି ସେଇଟା ମୋର ଭୁଲ କି ମୁଁ ସେ ଜାଗାକୁ ଏତେ ମାନେ ସବୁବେଳେ ଶୁଣି ଏସବୁ ନ୍ୟୁଜ୍ ଶୁଣିଲା ପରେ ସେଠିକି ଯିବାଟା ମୋର ଭୁଲ, ପିନ୍ଧିକି ଯିବାଟା ମୋର ଭୁଲ ଥିଲା। ବଟ୍ ଠିକ୍ ଅଛି, କେବେ କେବେ ଏମିତି ହୁଏ କି ଆମେ ଗୋଟେ ଗୋଟେ ଜାଗାକୁ, ଏମିତି ନୁହେଁ କି ଖାଲି ଗହଳିରେ ହେଉଛି। ଆପଣ ଦେଖିବେ ବାଇକ୍ରେ ଯାଆନ୍ତୁ କି କେଉଁ ମନ୍ଦିରକୁ ଗୋଟେ ଟିକେ କେଉଁ ଫଙ୍କସନ୍ ଥିବ ଯିବେ, ତ ସେଇ ଟାଇମ୍ରେ ଛୋଟ ଛୁଆ, ବୟସ୍କ କି କିଛି ବି ଏଜ୍ର ଲୋକଙ୍କ ସହିତ ଏଇ ଜିନିଷ ହେଉଛି। ଆଉ ସେଇଟା ମୋର ନିହାତି ଭୁଲ କି ମୁଁ ପିନ୍ଧିକି ଆସିବାର ନଥିଲା। ବଟ୍ ସେମାନଙ୍କୁ ବି ତ ସତର୍କ କରିବାର ଅଛି, ସେମାନଙ୍କ ମାନେ ସେମାନଙ୍କୁ ବି ପନିସ୍ କରିବାର ଅଛି, କାହିଁକିନା ଏଇ ଜିନିଷ ବାରମ୍ବାର ରିପିଟ୍ ହେଇପାରେ। ଆଉ ସେମାନେ ଅଦର we ବି ଖୋଜିବେ। ଏ ନୁହେଁ କି ଖାଲି ଫଙ୍କସନ୍ ଗହଳି ଜାଗାରୁ ଚୋରି କରିବେ, ଅଲଗା ଜାଗାରୁ ବି ସେମାନେ ଚୋରି କରିପାରନ୍ତି।
ବର୍ତ୍ତମାନ ଦେଖାଗଲାଣି ଏକାଧିକ ଲୋକଙ୍କର ଲୁଟ୍ ହେଇଛି। ଇଏ ଜଣେ ମହିଳା ଆସିଛନ୍ତି ଆପଣ ଭାବୁଛନ୍ତି ନା ଏଙ୍କର ଗୋଟେ ଗ୍ରୁପ୍ ଆସିକି ତା ଭିତରେ?
ନା, ଏମାନଙ୍କର ଗ୍ରୁପ୍ ଅଛି, ଏମାନଙ୍କର ଗ୍ରୁପ୍ ଅଛି। ଏମାନଙ୍କୁ ଇନଫର୍ମେସନ୍ ମିଳିଯାଉଛି କି କେଉଁଠି କେଉଁ ଫଙ୍କସନ୍ ଅଛି, କେତେ ଗ୍ୟାଦରିଂ ହେବାର ଅଛି। ତ ସେଇ ହିସାବରେ ଏମାନେ, I think ସେମାନେ
ପ୍ରିକସନ୍ କ'ଣ ନେବା ଦରକାର, ଆବଶ୍ୟକତା ରହିଛି କହିବେ?
କି ଏଭଳି ଗହଳି ଜାଗାକୁ ନିଜେ ଆଭଏଡ଼ କରନ୍ତୁ, ଏସବୁ ଜିନିଷ ୟୁଜ୍ ନ କରିବା ଭଲ। ଆଉ ବାକି ଠିକ୍ ଅଛି, ଆମେ ନିଜେ ଆୱାର ରହିଲେ ତ ଏତେଟା ଇସ୍ୟୁ ଆସିବନି।
ନିଶ୍ଚିତ ଭାବରେ ଗୋଟେ ଭଲ ସତ୍ସଙ୍ଗ କାର୍ଯ୍ୟ ଯେତେବେଳେ ଚାଲିଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ହଜାର ହଜାର ସତ୍ସଙ୍ଗୀ ସେଠାରେ ଯୋଗ ଦେବା ପାଇଁ ଆସିଛନ୍ତି। ଅନେକ ପ୍ରବଚନ ଦିଆଯିବ, ଅନେକ କଥା କୁହାଯିବ, ଅନେକ ସେଠି ଗ୍ରହଣ କରିବେ, ଭଲ ଭଲ କଥା ଗ୍ରହଣ କରିବେ। କିନ୍ତୁ ସେହି ସମୟରେ ବାହାର ରାଜ୍ୟର କିଛି ଲେଡି ଲୁଟେରା ତା ଭିତରେ ପଶି ଏକାଧିକ ଚେନ୍ ଠାରୁ ଆରମ୍ଭ କରି ସୁନା ସାମଗ୍ରୀ ଲୁଟ୍ କରିଥିବା ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଆସି ଅଭିଯୋଗ ହେଉଛି। ଜଣେ ପରେ ଜଣେ ମହିଳା ଆସୁଛନ୍ତି। ଇଏ ଜଣେ ଥିଲେ, ଆହୁରି ମଧ୍ୟ ଅନେକ ମହିଳା ଭିତରେ ବସିଛନ୍ତି ଯେଉଁମାନେ କି ଅଭିଯୋଗ କରୁଛନ୍ତି ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।